ଆସିଲା ନୂଆ ସାଂସଦର ଫଟୋଚିତ୍ର। ସୋସିଆଲ ମିଡିଆରେ ସେୟାର ହେଲା 3Dର ଫଟୋଚିତ୍ର। ନୂଆ ରୂପରେ ଝଲସିବ ପାର୍ଲାମେଣ୍ଟ। ସେଣ୍ଟ୍ରାଲ ହଲ୍ ସହ ସବୁକିଛିର ବଦଳିଛି ରୂପ। ଦିନକୁ ଦିନ ତେଜୁଛି ଶ୍ରିୟା ଓ ହ୍ୟୁମାନଙ୍କ କଳି। ହ୍ୟୁମାନ ସାଗରଙ୍କ ନାମରେ ସାଂଘାତିକ ଅଭିଯୋଗ ଆଣିଲେ ପତ୍ନୀ ଶ୍ରିୟା। 5 ବର୍ଷ ଧରି ସହିଛନ୍ତି ନିର୍ଯାତନା, ମାନସିକ ଓ ଶାରୀରିକ ଭାବେ କରୁଥିଲେ ଟର୍ଚର। କହିଲେ ସିନ୍ଦୁର ବି ପିନ୍ଧାଇ ଦେଉନଥିଲେ। କେମିତି ହେଲା ଡାକ୍ତର ଶୁଭଶ୍ରୀ କରଙ୍କ ମୃତ୍ୟୁ? ପୋଷ୍ଟମର୍ଟମ ଓ ଭିସେରା ରିପୋର୍ଟ ପରେ ଷଡ଼ଯନ୍ତ୍ର ଅଭିଯୋଗ ଆଣିଲେ ପରିବାର ଲୋକ। କହିଲେ ମଦ ସହ ନିଦ ଟାବଲେଟ୍ ଦେଇ କରାଯାଇଛି ହତ୍ୟା। ମାତିଛନ୍ତି ନକଲି ସୁନା ଶଙ୍ଖ ବେପାରୀ। ନବରଙ୍ଗପୁରରୁ ମଧ୍ୟପ୍ରଦେଶକୁ ଲମ୍ବିଛି ଚେର। ନକଲି ଶଙ୍ଖ ବିକିଥିବା ଅଭିଯୋଗରେ ବେପାରୀକୁ ବନ୍ଦ କରି ରଖିଥିଲେ ଗ୍ରାହକ। ଉଦ୍ଧାର ପରେ ପୂରା କାରବାରରୁ ଉଠିଲା ପରଦା। ଘନ କୁହୁଡ଼ି ପାଇଁ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଅନୁଗୁଳ, ଢେଙ୍କାନାଳ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, କନ୍ଧମାଳକୁ ୱାର୍ଣ୍ଣିଂ। ନୟାଗଡ଼, ଗଞ୍ଜାମ, ରାୟଗଡ଼ା, କୋରାପୁଟକୁ ୟେଲୋ ୱାର୍ଣ୍ଣିଂ ଜାରି। ଆଜି ରାତିରୁ କାଲି ସକାଳ ପର୍ଯ୍ୟନ୍ତ କୁହୁଡ଼ି ହେବାର ସମ୍ଭାବନା।